ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏଠିକି ଆସିବାର ଆମକୁ 4 ଦିନ ବିତିଗଲାଣି। ପ୍ରଥମ ଦିନ ଆମେ ଆସିଲୁ, ଟିକେ ରେଷ୍ଟ କଲୁ। ସେକେଣ୍ଡ ଦିନରେ ବୁଲିବା ପାଇଁ ଗଲୁ ସନ୍ଧ୍ୟାବେଳେ, ଆଉ ଥାର୍ଡ଼ ଦିନ ଶୋଇ ଶୋଇ ବିତେଇଦେଲୁ। ତ ଆଜି ହେଉଛି ଚତୁର୍ଥ ଦିନ। ତ ଆଜି ଆମେ ଯିବୁ ମା ଦକ୍ଷିଣେଶ୍ୱର କାଳୀ ମାଙ୍କ ମନ୍ଦିରକୁ। ଆଜି ମଧ୍ୟ ଆମେ ମେଟ୍ରୋରେ ଯିବୁ। ଆମେ ସବୁ ଜାଗା ମେଟ୍ରୋରେ ଏଇଥିପାଇଁ ଯାଉଛୁ, କାରଣ ଏକରେ ତ ଜଲ୍ଦି ପହଞ୍ଚି ହେବ, ସେକେଣ୍ଡରେ ଆମେ ଯେଉଁଠି ଜଷ୍ଟ 10 ମିନିଟ୍ ଚାଲି ଚାଲି ଗଲେ ମେଟ୍ରୋ ପହଞ୍ଚିବ, ମେଟ୍ରୋ ଷ୍ଟେସନ୍। ତ ଏଠି ଆମେ ଟିକେ ଷ୍ଟାଇଲ୍ ମାରିକି ଲିଫ୍ଟରେ ଓହ୍ଲେଇଲୁ ଲୁସିର ମୋର। ତ ଇଏ ହେଉଛି ଆମର ଅକାତର ବାହିରେ ଜିନିଷ, ସେଥିପାଇଁ ମୁଁ ତାକୁ ଭିଡ଼ିଓରେ କ୍ୟାପଚର୍ କରିଦେଲେ ଏମିତି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବା ପାଇଁ। ତ ତାପରେ ଇଏ ହେଉଛି ଗୋଟେ ବଡ଼ ବ୍ରିଜ୍ ମାଆଙ୍କ ମନ୍ଦିରକୁ ଯିବା ପାଇଁ। ଆଉ ଇଏ ହେଲା ଆମର ଫୁଲେଇ ଲୁସି, ଏକୁ ତ କିଏ ବା ନ ଜାଣେ। ୟାର କାମ ହେଲା ଖାଲି ଦୌଡ଼ିବ ଆଉ ମୋତେ କହିବ, ତୁ ଖାଲି ଫଟୋ ଉଠା ଆଉ ମୋର ଭିଡ଼ିଓ କର, ମୁଁ ଦୌଡ଼ୁଛି। ତ ଏମିତି କିଛି। ଆଉ ମୋର ଭିଡ଼ିଓ ବା କିଏ, ମୁଁ ନିଜେ ନିଜେ ଟିକେ ପରେ ଟିକେ ଖାଲି ମୋ ଆଡ଼ି କ୍ୟାମେରାଟା ବୁଲେଇ ଦେଉଥାଏ ଆଉ ଟିକେ ଘୁର ଘୁର କରିଦେଉଥାଏ। ତ କେହି ବି ନାହାନ୍ତି ମୋର ଭିଡ଼ିଓ କରି। ଏଇଟା ତ ସମସ୍ତଙ୍କୁ ଜଣା, ଯିଏ କ୍ୟାମେରା ଧରିବ ସେ ପଛରେ ହିଁ ରହିବ, ତାର ଭିଡ଼ିଓ ଜମାରୁ ବି ଆସିବ ନାହିଁ। ସେ ଯେତେ ଭଲ ଭିଡ଼ିଓ କରୁ, ସେ ଗୁପ୍ତରେ ହିଁ ରହିଯିବ। ତ ଏମିତି କିଛି ମୋ ସାଙ୍ଗରେ ଘଟିଥିଲା ଆଉ ମୁଁ କିଛି ବି ମାଇଣ୍ଡ କରିନଥିଲି। ତ ଇଏ ହେଉଛି ଗୋଟେ ସେଲ୍ଫି ପଏଣ୍ଟ। ଏଠି ବହୁତ ଭିଡ଼, ସମସ୍ତେ ସେଲ୍ଫି ନେଉଛନ୍ତି। ରାସ୍ତା ଯାକ ଏମିତି କିଛି ହରକତ କରି କରି ଆମେ ଯାଇ ପହଞ୍ଚିଲୁ ମାଆଙ୍କ ମନ୍ଦିରରେ। ଇଏ ହେଉଛି ଫାଷ୍ଟ ଗେଟ୍, ଏଣ୍ଟ୍ରି କଲୁ। ତ ବର୍ତ୍ତମାନ ଆମେ ଏଠି ସୋସ୍ ଆଉ ଇଏ ସବୁ ଦେବା। ମୋବାଇଲ, ପଇସା ଆଉ ଜୋତା ସବୁ ଏଠି ଆମେ ଡିପୋଜିଟ୍ ରଖିଥିଲୁ। ତାପରେ ମାଆଙ୍କ ମନ୍ଦିରରେ ବୁଲିଥିଲୁ। ସେଠି ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ଲାଗିଥିଲା, ସବୁ ବୁଲି ଦେଖିଥିଲୁ। ତାପରେ ମୋବାଇଲ ନେଇ ଆସିଥିଲୁ। ସବୁଆଡ଼େ ଲାଇଟ୍ ଜଳୁଥିଲା, ତାକୁ ସବୁ ଟିକେ ଭିଡ଼ିଓ କରିଦେଲି ଆଉ ଲୁସିର ଦୁଇ ଚାରିଟା ଫଟୋ ଉଠେଇଦେଲି। ଆଉ ମୁଁ ନିଜେ ଟିକେ ଚାରିକଡ଼ ଘୁରି କଲି, କାହିଁକିନା ମୋତେ ଭିଡ଼ିଓ କରିବା ପାଇଁ କେହି ନାହାନ୍ତି। ନିଜେ ନିଜେ ମୋବାଇଲଟା ଧରିଲେ, ଅନ୍ଧାରରେ ସେମିତି ଘୁରି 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 ଭିଡ଼ିଓ ଟିକେ କଲି। ଆଉ ତାପରେ ଘରକୁ ଆସିଲୁ, ଖାଇ ପିଇ ଆମେ ଶାନ୍ତିରେ ରହିଲୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରୁ, ଆଉ ଗୋଟେ ସରପ୍ରାଇଜ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଆଉ ମୋ ପାଇଁ ତ କହି ହେବନି କେତେ ବଡ଼ ଗୋଟେ ଖୁସିର କଥା।